ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆପଣଙ୍କର ଡେଫିନେଟଲି ଯେ ସମସ୍ତଙ୍କର ଅଧିକାର ଅଛି। ତେଣୁ କଥା ହେଉଛି କ'ଣ କି ନବ ଦାସ ତା ବାବଦରେ ବେଟର୍ କହିପାରିବେ ସେ କ'ଣ ପାଇଁ ଭେଟିବାକୁ ଚାହୁଁଛନ୍ତି। ତେଣୁ ସେ ବାବଦରେ ମୋର ବକ୍ତବ୍ୟ ଦେବା ଠିକ୍ ହେବନି। ଶୁଣନ୍ତୁ, କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଆମେମାନେ ବିଧାୟକ ଅଛୁ। ଆମେମାନେ ଯେତେବେଳେ ବିଧାନସଭାରେ ବା ନିର୍ବାଚନ ମଣ୍ଡଳ କ'ଣ ସମସ୍ୟା ରହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀ ଲୋକମାନେ ଯାଉଥିଲେ। ଆମେ ବି ମଧ୍ୟ ଆବଶ୍ୟକ ପଡ଼ିଲେ କୌଣସି ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀ ଯିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବସାଧାରଣଙ୍କର। ତେଣୁ ଏସବୁ କଥାକୁ ପ୍ରଥମରୁ ଆକଳନ କରିବା, କୌଣସି ଉଚିତ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ସମୟ କହିବ। ବ୍ୟକ୍ତିଗତ ଭାବରେ ମୁଁ ତ କହିବି ଯେ ନବ ଦାସଙ୍କ ପରିବାର ଲୋକମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିକି ବକ୍ତବ୍ୟ ଦେଇଛନ୍ତି ଏବଂ ଜନସାଧାରଣ ସାମ୍ନାକୁ ଆସିଛନ୍ତି, it shows their integrity and ବିଶ୍ୱାସ ଅନ୍ ନବୀନ ପଟ୍ଟନାୟକ। ଆପଣମାନେ ଦେଖିଥିବେ ପ୍ରେସ୍ ମାଧ୍ୟମରେ, ସେମାନେ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ ବକ୍ତବ୍ୟ ଦେବାରେ କୌଣସି ଇଏ କରିନାହାନ୍ତି। ତେଣୁ ଏବେ ଯଦି କୌଣସି ଜିନିଷକୁ ମାନେ ଆକଳନ କରାଯାଉଛି, ତେଣୁ ଏତେ ପୂର୍ବରୁ ଆକଳନ କରିବା ଠିକ୍ ହେବନି, ସମୟ କହିବ। ଦେଖନ୍ତୁ, ତାଙ୍କ ସ୍ତ୍ରୀ ଭେଟିବେ ଏବଂ କ'ଣ ଦାବି କରିବେ, ସେ ଭେଟି ସାରିଲା ପରେ ସେ କଥା ସାମ୍ନାକୁ ଆସିବ। ତେଣୁ ଇଏ ହେଉଛି ଜଣେ ବ୍ୟକ୍ତିଗତ ଲୋକ କ'ଣ ପାଇଁ ଚାହୁଁଛନ୍ତି, କ'ଣ କରୁଛନ୍ତି, ତାକୁ ପ୍ରି ଆକଳନ କରିବା ଠିକ୍ ହେବ ନାହିଁ। କୌଣସି ତଦନ୍ତ, ଶୁଣନ୍ତୁ, ବର୍ତ୍ତମାନ ବି ମଧ୍ୟ ସିବିଆଇର ଭୂମିକାକୁ ନେଇକି ଏକ ପ୍ରଶ୍ନବାଚୀ ଭାରତବର୍ଷରେ ତିଆରି ହେଇଛି। ଇଡ଼ିକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ତିଆରି ହେଇଛି ଏବଂ ଆଜି ଆପଣଙ୍କର ଶାସନ କଳ ଏବଂ ବ୍ୟବସ୍ଥା ପ୍ରଶ୍ନବାଚୀ ଉଠେଇଛି। ତେଣୁ ଇଏ ପ୍ରଶ୍ନବାଚୀ ଭିତରେ ଆପଣ ଭାବିପାରିବେନି ଯେ କେଉଁଟା ଇଣ୍ଟିଗ୍ରିଟି କ'ଣ ହେଇପାରିବ ବୋଲିକି, ସେ ସମୟ କହିବ। ତେଣୁ ମୋର କହିବା କଥା ଯେ ସିବିଆଇ ମଧ୍ୟ ଆଜି ପ୍ରଶ୍ନବାଚୀର ଶିକାର ସାରା ଭାରତବର୍ଷରେ, ଇଡି ମଧ୍ୟ ପ୍ରଶ୍ନବାଚୀର ଶିକାର ଭାରତବର୍ଷରେ। ତେଣୁ ଡେଫିନେଟଲି ସମୟ କହିବ ଏଇଟା।